ଏଣିକି ସ୍ମାର୍ଟ ସିଟିରେ ମିଳିବ ମୟୂରଭଞ୍ଜର ପ୍ରସିଦ୍ଧ ମାଂସ ମୁଢ଼ି। ରାଜଧାନୀର ଏସ୍ପ୍ଲାନେଡ୍ ମଲ୍ ତୃତୀୟ ଫ୍ଲୋରରେ ଖୋଲିଛି ମୁର୍ମୁରେନ୍ ନାମକ ଏକ ଆଉଟଲେଟ୍। ଏହି ଅବସରରେ ଅଲିଉଡ୍ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ ଯୋଗଦେଇ ଏହି ମୁର୍ମୁରେନ୍ ଆଉଟଲେଟ୍ ଷ୍ଟୋରର ଶୁଭାରମ୍ଭ କରିଥିଲେ। ମୟୂରଭଞ୍ଜର ଏହି ସୁସ୍ୱାଦ ତଥା ଲୋକପ୍ରିୟ ଖାଦ୍ୟ ଏଣିକି ସହରାଞ୍ଚଳରେ ଉପଲବ୍ଧ ହୋଇଥିବା ବେଳେ ଗ୍ରାହକଙ୍କୁ ଏହା ବେଶ୍ ଆକୃଷ୍ଟ କରିବ ବୋଲି କହିଛନ୍ତି ବର୍ଷା।
ମୟୂରଭଞ୍ଜର ପ୍ରସିଦ୍ଧ ଖାଦ୍ୟ ମାଂସ ମୁଢ଼ି ଆଉ ମୟୂରଭଞ୍ଜ ଯେଉଁଟା ଅଥେଣ୍ଟିକ୍, ଯେଉଁଟା ମାନେ ପୁରା ରିଅଲ୍ ଫୁଡ଼୍, ଯେଉଁଟା ସବୁ ଆମେ ସମସ୍ତଙ୍କର ପ୍ରିୟ, ତାହା ଆଜି ଏଇଠି ଓପନିଂ ହେଇଛି ଏସ୍ପ୍ଲାନେଡ଼୍ରେ। ମୋର ବହୁତ ବହୁତ ଶୁଭେଚ୍ଛା। ମୁରମୁରି କାଉଣ୍ଟରରେ ବହୁତ ଭିଡ଼ ଲାଗୁ, ସମସ୍ତେ ଏଇ ଯେଉଁ ଟେଷ୍ଟି ଫୁଡ଼କୁ ଏନ୍ଜୟ କରନ୍ତୁ, ଆହୁରି ବହୁତ ବହୁତ ବ୍ରାଞ୍ଚେସ୍ ଖୋଲୁ ଆଣ୍ଡ ଆମ ସମସ୍ତଙ୍କୁ ଏମିତି ଭଲ ଭଲ ଖାଦ୍ୟ କରିକି ଦିଅନ୍ତୁ। ମୟୂରଭଞ୍ଜର ସ୍ପେଶାଲ ଯେଉଁ ଖାଦ୍ୟଟା, ଯେଉଁଥିପାଇଁ ଆମକୁ ମାନେ ଯେତେବେଳେ ଆମକୁ ମନେ ପଡ଼େ ମୟୂରଭଞ୍ଜର ସେଇ ସ୍ପେଶାଲ ଖାଦ୍ୟ, ଆମକୁ ଯିବାକୁ ପଡ଼େ ମୟୂରଭଞ୍ଜ, ବଟ୍ ଆମ ପାଖରେ ଆଜି ଏଇଠି ଅଛି, ଆଭେଲେବଲ୍ ଅଛି। ତ ସମସ୍ତେ ଭରପୁର ମଜା ନିଅନ୍ତୁ, ସ୍ୱାଦିଷ୍ଟ ଖାଦ୍ୟ ଖାଆନ୍ତୁ, ସୁସ୍ଥ ବି ରୁହନ୍ତୁ ଆଉ ଏଇ ମୁରମୁରିର ଆହୁରି ଅନେକ ବ୍ରାଞ୍ଚେସ୍ ଆହୁରି ସକ୍ସେସ୍।
ମୁଢ଼ି ସହ ମାଂସ ଖାଇବାର ମଜା ନିଆରା। ଏହା କେବଳ ବାରିପଦା ଓ ମୟୂରଭଞ୍ଜରେ ଉପଲବ୍ଧ ରହିଥିବା ବେଳେ ଏଣିକି ସ୍ମାର୍ଟ ସିଟି ବାସୀ ମଧ୍ୟ ଏହି ଖାଦ୍ୟର ମଜା ନେଇପାରିବେ। ଏହି ଆଉଟଲେଟ୍ରେ ନନ୍ଭେଜ୍ରେ ମଟନ ମୁଢ଼ି, ଚିକେନ୍ ମୁଢ଼ି ଏବଂ ଭେଜ୍ରେ ଆଳୁଦମ ମୁଢ଼ି, ମସଲା ମୁଢ଼ି, ମୁଢ଼ି ମିକ୍ସର ଆଦି ଉପଲବ୍ଧ। କିନ୍ତୁ ମୟୂରଭଞ୍ଜରେ କେବଳ ଏହି ଖାଦ୍ୟ ଗ୍ରାହକ ପାଇପାରୁଥିବା ବେଳେ ରାଜଧାନୀ ଲୋକଙ୍କୁ ଏହା ଯୋଗାଇ ଦେବାକୁ ମୁର୍ମୁରେନ୍ ଆଉଟଲେଟ୍ ଖୋଲାଯାଇଥିବା କୁହାଯାଇଛି। ଏହା ସହ ଆଗାମୀ ଦିନରେ ଓଡ଼ିଶାର ସବୁ ସ୍ଥାନରେ ମାଂସ ମୁଢ଼ିର ଆଉଟଲେଟ୍ ଖୋଲାଯିବାକୁ ଯୋଜନା ମଧ୍ୟ ରହିଛି।
ବେସିକାଲି ମୁରମୁରେର ଆମର ଯେଉଁ ବାରିପଦାର ଆଉ ମୟୂରଭଞ୍ଜର ଅରିଜିନାଲ ଅଥେଣ୍ଟିକ୍ ଆମର ଯେଉଁ ପାରମ୍ପରିକ ରୂପରେ ଯେଉଁଟା ତିଆରି ହୁଏ ମାଂସ, ମଟନ୍, ସ୍ପେଶାଲି ମୁଢ଼ି ସହିତ ତ ସବୁ ଚାଲେ ବାରିପଦାରେ। ତ ସେଇ ଯେଉଁ ଆମର ଗାଁର ଟେଷ୍ଟଟା, ରୁରାଲ ଓଡ଼ିଶାର ଯେଉଁ ଟେଷ୍ଟଟା, ଯେଉଁଟା ସମସ୍ତେ ଜାଣିଛନ୍ତି କିନ୍ତୁ ବହୁତ କମ୍ ଲୋକ ଚାଖିଛନ୍ତି, ସେଇଟାକୁ ଆମେ ଚାହୁଁଛୁ ଭୁବନେଶ୍ୱରରେ ହଉ କିମ୍ବା ୟାଠୁ ପରେ ସହରରେ ହଉ, ତ ସେଇ ଟେଷ୍ଟଟାକୁ ଟିକେ ଲୋକ ଚିହ୍ନନ୍ତୁ। ସେଥିପାଇଁ କି ଆମର ସେକେଣ୍ଡ ଆଉଟଲେଟ୍ଟା ଏବେ ଖୋଲିଲା। ହେଉଛି ଆମର ସ୍ପେଶାଲି ସେଇଠୁ ଆସୁଛି, ସେଥିପାଇଁ କି ମଟନ୍ଟାକୁ ସେଥିପାଇଁ କି ଆମେ ବାରିପଦାରୁ ମୟୂରଭଞ୍ଜରୁ ମଗେଇକି ହିଁ ୟାର ପ୍ରିପାରେସନ୍ଟା ଏଇଠି କରୁ।
ପୂର୍ବରୁ ରାଜଧାନୀରେ ମୁର୍ମୁରେନ୍ର ଗୋଟିଏ ଆଉଟଲେଟ୍ ଖୋଲିଥିବା ବେଳେ ଏହା ହେଉଛି ଦ୍ୱିତୀୟ। ତେବେ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏହି ଆଉଟଲେଟ୍କୁ ଖୋଲାଯାଇଥିବା ବେଳେ ଗ୍ରାହକଙ୍କୁ ସୁହାଇଲା ଭଳି ପ୍ରାଇସ୍ ମଧ୍ୟ ରହିଛି। Bureau report, rising Odisha.